ସମାଜରେ ଚହଳ ପଡ଼ିଯିବ। ତମେ କଣ ତମ ନିଜକୁ ସହ୍ୟ କରିପାରିବ ତ?
ସ୍ୱାମୀ, ସ୍ୱାମୀ ସ୍ତ୍ରୀ ଯେଉଁଠି ଅମୃତ ମନୋବୃତ୍ତି ନେଇ ଚଳିଥାନ୍ତି, ସେଇଟା ଶ୍ମଶାନ ଭୂମି ହେଉ କିମ୍ବା ତୋଟା ମାଳ ହେଉ, ସେଇଟା ପାଲଟି ଯାଏ ମୋ ପାଇଁ ପୁରା ବୈକୁଣ୍ଠ ସହ ସମାନ। ତୁମେ କାହିଁ ମନ ଦୁଃଖ କରୁଛ ସ୍ୱାମୀ?
ନାହିଁ ପାର୍ବତୀ, ମୁଁ ମନ ଦୁଃଖ କରୁନି ପାର୍ବତୀ, ମନ ଦୁଃଖ କରୁନି।
ସ୍ୱାମୀ, ଏ ଲୋକ କୁହା କଥାକୁ ଧରି ବସିଲେ ସଂସାର ଚଳିବ ନାହିଁ ସ୍ୱାମୀ, ସଂସାର ଚଳିବ ନାହିଁ। ଆଉ ଗୋଟାଏ କଥା ଜାଣିଛ ସ୍ୱାମୀ?
କୁହ ପାର୍ବତୀ, କୁହ।
ତା ଛଡା ମୁଁ ତ ମୋ ନିଜ ଇଚ୍ଛାରେ ତୁମକୁ ବିବାହ କରିଛି ନା। କାହିଁ ମୁଁ ତ ମନ ଦୁଃଖ କରୁନାହିଁ। ତୁମେ ହେଉଛ ମୋ ସ୍ୱାମୀ, ମୋ ଇହକାଳ ମୋ ପରକାଳର ଦେବତା, ଆଉ ମୁଁ ତମ ସ୍ତ୍ରୀ, ତୁମ ଚରଣ ସେବିକା ଦାସୀଟିଏ। ଏଇ ମୋ ଆଖିକି ଦେଖ ସ୍ୱାମୀ, ମୁଁ ତ କାହିଁ କାନ୍ଦୁ ନାହିଁ। ମୁଁ ତ ତୁମେ ମଧ୍ୟ କାନ୍ଦ ନାହିଁ ସ୍ୱାମୀ।
ପାର୍ବତୀ, ଏଥିରେ କିଛି ଦୁଃଖ କରନି ପାର୍ବତୀ। ନିଜ ତୁମମାନଙ୍କୁ ପ୍ରତିପୋଷଣ କରିବା ପାଇଁ ଏ ଭୋଳାନାଥ ଶିବ ଏ ଦୁନିଆ ଦାଣ୍ଡରେ ଭିକ୍ଷାବୃତ୍ତି କରିବ ପାର୍ବତୀ। ହଁ, ଭିକ୍ଷାବୃତ୍ତି କରିବ।
ସ୍ୱାମୀ।
ପାର୍ବତୀ।
ତୁମେ ସେମିତି କାହିଁ କହୁଛ ସ୍ୱାମୀ? ତୁମେ ମୋ ପାଇଁ ଭିକ୍ଷା ମାଗିବ?
ମାଗିବି ଭିକ୍ଷା ପାର୍ବତୀ, ମୁଁ ଭିକ୍ଷା ମାଗିବି। ସେଥିପାଇଁ ପରା ସେ ଘର ଛାଡି ଆମେ ତମ ସମସ୍ତଙ୍କୁ ନେଇ ଚାଲି ଆସିଲି। କାହିଁକି ଜାଣିଛ ନା? ସେ ଚନ୍ଦ୍ରଦାଦା ମତେ କଣ କହିଲେ ଜାଣିଛ ନା? ଆମେ ଯଦି ସେ ଘରେ ରହିବା, ତାହେଲେ ତା ପାଦ ଧରି ମତେ କ୍ଷମା ମାଗିବାକୁ ପଡିବ ପାର୍ବତୀ। ସହିଗଲି, ସବୁ କଥା ସହିଗଲି ପାର୍ବତୀ। ଆଉ କଣ କହିଲେ ଜାଣିଛ? ମୁଁ କୁଆଡେ ସେ ଘରର କୁକୁର, ଆମେ ତା ଅନ୍ନରେ ଚଳୁଛେ। ହେଲେ ପାର୍ବତୀ, ସେଟା ବି ସହିଲି। ଆଉ ଗୋଟିଏ କଥା ଶୁଣିଲେ ତମ ପାଦ ତଳୁ ମାଟି ଖସିଯିବ ପାର୍ବତୀ।
ଆଉ କେଉଁ କଥା ସ୍ୱାମୀ?
ମାଟି ଖସିଯିବ।
କୁହ ସ୍ୱାମୀ।
ସେ ଚନ୍ଦ୍ରଶେଖର କହିଲା ଜାଣିଛ?
କଣ କହିଲେ ସ୍ୱାମୀ?
ତୁମର ବିଧବା ବେଶ ଦେଖିବ।
ନାଇଁ।
ମୁଁ ପାରିଲିନି ପାର୍ବତୀ, ମୁଁ ପାରିଲିନି। ସେଥିପାଇଁ ତୁମକୁ ମୁଁ କହୁଛି, ସେ ବାପ ଘର କଥା ଭୁଲିଯିବ। ମତେ କଥା ଦିଅ ପାର୍ବତୀ, ମତେ କଥା ଦିଅ। ମୋ ହାତ ଉପରେ ହାତ ଦେଖି କୁହ, ସବୁଦିନ ପାଇଁ ଭୁଲି ଯିବା ସେ।